ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଦେବା ଆମର ଦାବି। 59% ଗ୍ରାଚୁଇଟି ଦେବା ଚଳିବ ନାହିଁ। ଚଳିବ, ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। କସ୍ ବୋର୍ଡ ଇଣ୍ଡଷ୍ଟ୍ରିର ମାଲିକ ତମର ମନମୁଖୀ ଶାସନ ଚଳିବ ନାହିଁ। କୁମାର ସାହୁ, ସଭାପତି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ଆଜିର ଯେଉଁ ଡିଜି ଅଫିସରେ ଆପଣ ଘେରାଉ କରୁଛନ୍ତି ବା ଦାବି ପତ୍ର ଦାବି କରୁଛନ୍ତି, କେଉଁଥିରେ?
ମୁଖ୍ୟତଃ ହେଉଛି ଜଗତପୁର ଶିଳ୍ପାଞ୍ଚଳରେ କସ୍ ବୋର୍ଡ ଇଣ୍ଡଷ୍ଟ୍ରି ନାମକ ଏକ କମ୍ପାନୀରେ ଦୀର୍ଘ 35 ବର୍ଷ ଧରି ଶ୍ରମିକମାନେ କାମ କରୁଥିଲେ। ଉକ୍ତ କମ୍ପାନୀକୁ ଚକ୍ରାନ୍ତ କରି ବିକିଦେଲେ, ବିମଲ ଗ୍ରୁପ୍ ଆସିଲା। କୋର୍ଟ ନିର୍ଦ୍ଦେଶ ଦେଲା 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, 1 କୋଟି 74 ଲକ୍ଷ ଟଙ୍କା ଚଞ୍ଚକତା କରି ମାଲିକ ଶ୍ରମିକମାନଙ୍କୁ 59% ଦେଲେ ଗ୍ରାଚୁଇଟି, ବାକି ପଇସା ପତ୍ର ଦେଲେନି। ଏ ବିଷୟରେ ଆମେ ଲେବର ଅଫିସର ଜଣେଇଲୁ। ତାରିଖ ପରେ ତାରିଖ ହେଲା, ମାଲିକ ଗଲା, କିଛି ଶୁଣିଲାନି। ଆମେ ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀ ଗେଟ୍ ପାଖରେ ଏକ ମାନେ 120 ଦିନ ହେଲା ଆମେ ଧାରଣାରେ ବସିଥିଲୁ। ମାଲିକ ଚକ୍ରାନ୍ତ କରି SDJM କୋର୍ଟରେ ଗୋଟେ କେସ୍ କରି ଆମ ନାଁରେ ଯେ ଆମେ ସେଠି ଦାଦାଗିରି ଗୁଣ୍ଡାଗିରି କରୁଛୁ, ତାକୁ ପଇସା ପତ୍ର ମାଗୁଛୁ, ତା ସହିତ ଇଲିଗାଲ ଷ୍ଟ୍ରାଇକ୍ କରିଛୁ, ତା ସହିତ 5 କୋଟି ଟଙ୍କା ଡ୍ୟାମେଜ୍ ମୁଁ କୁଆଡ଼େ କରିଦେଇଛି, ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ତେଣୁ ଆମେ ଡିଜି ଅଫିସରେ ଆଜି ଆମର ଅଛନ୍ତି ଯିଏ ରାଧାକିଶନ ଶର୍ମା, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ, ତାଙ୍କୁ ଭେଟିଲୁ। ସମସ୍ତ କଥା ବହୁ ସମୟ ଧରିକି ଚର୍ଚ୍ଚା ଆଲୋଚନା ହେଲା। ସେ କହିଲେ ଉଚିତ ପଦକ୍ଷେପ ନେବା ପାଇଁ ଏବଂ ଯଦି ଆମ ନାଁରେ କୋର୍ଟରେ କେସ୍ ହେଇଛି, ତା ପାଇଁ ବିହିତ ପଦକ୍ଷେପ ନିଆଯିବ। ଆଉ ଶ୍ରମିକ ଯେଉଁ ପ୍ରାପ୍ୟ ପଇସା ପାଇନାହାନ୍ତି, ଆମେ ଅନୁରୋଧ କଲୁ, ସାର୍, ଆପଣଙ୍କ ଜରିଆରେ ଅନ୍ତତଃ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗକୁ ଏ ବିଷୟରେ ଟିକେ ଜଣାନ୍ତୁ। ଆମର ଗଭୀର ଆତ୍ମବିଶ୍ୱାସ ଅଛି ସମାଧାନ ହେବ। ଯଦି ନ ହେବ, ଆଗାମୀ ଦିନରେ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅମରଣ ଅନଶନ କରିକି ଶ୍ରମିକ ବସିବେ। କାରଣ ଶ୍ରମ ବିଭାଗ, ଶ୍ରମ ମନ୍ତ୍ରୀ ସମସ୍ତେ, ଏ ସରକାର ବଡ଼ ବିଚିତ୍ର। ଶ୍ରମିକମାନଙ୍କର ପ୍ରାପ୍ୟ ଦେବା ପାଇଁ ମାଲିକମାନଙ୍କ ସାଙ୍ଗେ ହାତ ବାରିସି କରିଛନ୍ତି। କୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି, ଶ୍ରମ ବିଭାଗର ଆଦେଶକୁ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ଆହ୍ୱାନ ଦେଇଛି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ନାଁରେ ଆମେ ଆମର ହକ୍ ପାଇବା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ। ଶାନ୍ତି।